କଲମ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ନୂଆଁଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପବିତ୍ର ନୂଆଁଖାଇ ଅବସରରେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଲମ ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ଆଜି କଲମ ଆଞ୍ଚଳିକ ଯାଦବ ସମିତି ସଭାପତି ବଳିଷ୍ଠ ଜୁଆଡ଼ଙ୍କ ସଭାପତିତ୍ୱରେ କଲମ ବଜାର ପଡ଼ିଆଠାରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଯାଦବ ସମିତିର ସଭାପତି ଲିଙ୍ଗରାଜ ଗହିର, ମୁଖ୍ୟବକ୍ତା ଭାବେ ଶ୍ରୀମତୀ କମଳିନୀ ଯାଦବ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭା କୋଷାଧ୍ୟକ୍ଷ ତୁଳମଣି ନାଗ, ସଦର ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼, ସମାଜବାଦୀ ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ଜଗଦୀଶ ଯାଦବ ମଞ୍ଚାସୀନ ହୋଇ କିଭଳି ଭାବରେ କଲମ ଆଞ୍ଚଳିକ ଯାଦବ ସମିତି ସୁଦୃଢ଼ ହେବ ଓ କଲମ ଆଞ୍ଚଳିକ ଯାଦବ ଛାତ୍ରଛାତ୍ରୀମାନେ ଶିକ୍ଷାର ଉନ୍ନତି କରିବେ, ତାହା ବକ୍ତବ୍ୟ ରଖିଥିବା ବେଳେ ଆଞ୍ଚଳିକ ଯାଦବ ସମିତି ଉପସଭାପତି ରୁଦ୍ରମଣି ନାଗ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସଭାରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ନୂଆ ଚୂଡ଼ା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦଚରଣରେ ପୂଜାର୍ଚ୍ଚନା କରି ନୂଆ ଚୂଡ଼ାକୁ କୁରେଇ ପତ୍ରରେ ପ୍ରସାଦ ସେବନ କରି ଜୁହାର ଭେଟ ହୋଇଥିଲେ। ପରିଶେଷରେ ଜମ୍ବେଶ୍ୱର ନାଗ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଞ୍ଚଳିକ ଯାଦବ ସମିତି ସାଧାରଣ ସମ୍ପାଦକ ହେମସାଗର ବାଗ, କୋଷାଧ୍ୟକ୍ଷ ସୁବାସ ବିଶି, ସହ ସମ୍ପାଦକ ତୀର୍ଥବାସୀ ଚଲାନ ଓ ଯାଦବ କର୍ମକର୍ତ୍ତାମାନେ ସହଯୋଗ କରି ସଫଳ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।